ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 154, ବିଷୟ ବିଭୂତିମାନଙ୍କୁ ଆହ୍ୱାନର ଆହୁରି ଆଗକୁ। ପ୍ରତ୍ୟେକ ଜାଗାରେ ଏପରି ସୁଶିକ୍ଷିତ ଭାବନାଶୀଳ ଲୋକ ମହଜୁଦ ଅଛନ୍ତି, ଯାହାଙ୍କ ଭିତରେ ପରମାର୍ଥ ପାଇଁ ଆନ୍ତରିକ ଜ୍ୟୋତି ଚମକୁଛି। ମାର୍ଗ ନ ମିଳିବା କାରଣରୁ ତାହା ଅବରୁଦ୍ଧ ହୋଇ ରହିଛି। ଏମାନଙ୍କୁ ଯଦି ଏହି ବିଦ୍ୟାଳୟ ଚଲାଇବା ପାଇଁ ନିଜର ଅଳ୍ପ ସମୟ ଅବୈତନିକ ରୂପେ ଅନୁଦାନ ଦେବା ପାଇଁ କୁହାଯାଏ, ତ ଅନେକ ଜାଗ୍ରତ ଆତ୍ମା ନିଶ୍ଚିତ ରୂପେ ଆଗେଇ ଆସିବେ ଏବଂ ଲକ୍ଷ ଲକ୍ଷ ଶିକ୍ଷକଙ୍କ ଆବଶ୍ୟକତା ସହଜରେ ପୂର୍ଣ୍ଣ ହୋଇପାରିବ। ପରିଣତ ବୟସର ଲୋକେ ବାନପ୍ରସ୍ଥ ପରମ୍ପରା ଆପଣାଇ ଲୋକମଙ୍ଗଳ କ୍ଷେତ୍ରରେ ଅବତୀର୍ଣ୍ଣ ହେବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯାଇପାରିଲେ ଏହି ଦିଗରେ ବହୁତ କାମ ହୋଇପାରିବ। ଲୋକ ଶିକ୍ଷଣର ମହତୀ ଆବଶ୍ୟକତା ପୂରଣ କରିପାରୁଥିବା ବିଦ୍ୟାଳୟ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ସ୍ଥାପନ କରାଯାଇପାରେ ଏବଂ ସଫଳତା ପୂର୍ବକ ଚଲାଯାଇପାରେ। ଏବେ ଏହାକୁ ଯୁଗଧର୍ମ ବୋଲି ବୁଝିବା ଉଚିତ ଏବଂ ବିଚାର ପର୍ଯ୍ୟନ୍ତ ସୀମିତ ନ ରଖି ଏହାର ସ୍ଥାପନା ଓ ସଞ୍ଚାଳନ ପାଇଁ କଟିବଦ୍ଧ ହେବା ଆବଶ୍ୟକ। ମୁଁ ଭବିଷ୍ୟତରେ ଏହାର ପ୍ରଚଣ୍ଡ ପ୍ରେରଣା ସର୍ବତ୍ର ଭରିବା ପାଇଁ ନିଜର ପ୍ରଖର ଆତ୍ମବଳର ପ୍ରୟୋଗ କରିବାକୁ ଯାଉଛି। କହିବା ଅନାବଶ୍ୟକ ଯେ ଭବିଷ୍ୟତରେ ଏ ସନ୍ଦର୍ଭରେ ଆଶାଜନକ ସଫଳତା ଉତ୍ପନ୍ନ ହେବାର ଆମେ ସବୁ ନିଜ ଆଖିରେ ପ୍ରତ୍ୟକ୍ଷ ରୂପେ ଦେଖିପାରିବା। ସାହିତ୍ୟକାରମାନେ ଏ ଦିଗରେ ଲେଖନୀ ଉଠାଇବା ପାଇଁ କୁହାଯାଉଛି। କବିମାନଙ୍କୁ ମୂର୍ଚ୍ଛିତ ଜନତାକୁ ଜାଗୃତିରେ ପରିଣତ କରିପାରୁଥିବା ଅଗ୍ନି ଗୀତ ଲେଖିବା ପାଇଁ କୁହାଯାଉଛି। ପତ୍ରକାର ନିଜର ଖବରକାଗଜରେ, ପତ୍ରିକା ଗୁଡ଼ିକରେ ଏ ପ୍ରକାର ସମାଚାର ଓ ଲେଖ ଗୁଡ଼ିକୁ ସ୍ଥାନ ଦେବା ଆରମ୍ଭ କରନ୍ତୁ। ପ୍ରକାଶକ ଏପରି ହିଁ ପୁସ୍ତକମାନ ଛାପନ୍ତୁ। ସଂସାରରେ ପ୍ରାୟ 600 ଭାଷା ରହିଛି। ଭାରତରେ ହିଁ ସରକାରୀ ମାନ୍ୟତା ପ୍ରାପ୍ତ 14ଟିରୁ ଅଧିକ ଭାଷା ରହିଛି ଏବଂ ଏହାଠାରୁ କେତେ ଗୁଣ ଅଧିକ ଅମାନ୍ୟତା ପ୍ରାପ୍ତ ଭାଷା ବି ରହିଛି। ଏହିସବୁ ଭାଷାରେ ପ୍ରଚୁର ସାହିତ୍ୟ ଲେଖାଯିବା, ଅନୁବାଦିତ କରାଯିବା, ଛପାଯିବା ଓ ବିକ୍ରୟ କରାଯିବା ଉଚିତ। ଏହି ପ୍ରକାଶନ ବ୍ୟବସାୟ ପାଇଁ ପୁଞ୍ଜି ଓ ପ୍ରତିଭା ଉଭୟ ଆବଶ୍ୟକ। କେବଳ ଲେଖକ ନୁହେଁ, ଯେତେବେଳେ ପ୍ରକାଶକ ମଧ୍ୟ ଏ କ୍ଷେତ୍ରକୁ ଓହ୍ଲାଇବେ ତ ତାଙ୍କର ପରସ୍ପର ସହଯୋଗ ସମନ୍ୱୟ ଦ୍ୱାରା କିଛି କାମ ହୋଇଯିବ। ଏ ଦିଗରେ ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପେ ଉପଯୁକ୍ତ ବ୍ୟକ୍ତିମାନଙ୍କୁ ପ୍ରେରଣା ଦିଆଯିବା କଥା, ଦିଆଯାଉଛି ମଧ୍ୟ। ଯୁଗ ନିର୍ମାଣ ଯୋଜନା ମଥୁରାରେ ଯେଉଁ ଶୁଭାରମ୍ଭ କରିଛି, ତାହା ଏକ ନମୁନା ମାତ୍ର। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।